ଦେଖନ୍ତୁ ଏହି ଦୃଶ୍ୟ, ରାସ୍ତାରେ ଚାଲିବା ବି ଅସମ୍ଭବ ମନେ ହେଉଛି। ଏ ହେଉଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ସଦରିଆରୁ କମଦିଆକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ଗ୍ରାମରେ ପାଖାପାଖି 50 ଘର ବସବାସ କରୁଥିବା ବେଳେ ରାସ୍ତାର ଅବସ୍ଥା ସଙ୍ଗୀନ, ଯାହାଦ୍ୱାରା ଦୁଇ ଗ୍ରାମର ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମକୁ ଅଟୋଟିଏ ମଧ୍ୟ ଯାଇପାରୁନଥିବା ବେଳେ କାହା ଦେହ ଖରାପ ସମୟରେ ରୋଗୀଙ୍କୁ ଭାରରେ ବୁହା ହୋଇ ନିଆଯାଉଥିବା କହୁଛନ୍ତି ଗ୍ରାମବାସୀ।
ପ୍ରଶାସନକୁ କ'ଣ ଜଣାଇଛି, ତିନି ତିନି ଥର ଯାଇଛନ୍ତି ଏମଏଲଏ ପାଖକୁ, ଆଉ ବର୍ତ୍ତମାନ ସରପଞ୍ଚ ନୋମିନି ସମସ୍ତେ କହୁଛନ୍ତି ଯେ ରାସ୍ତା କରିବେ ବୋଲି, କିନ୍ତୁ ରାସ୍ତା କେହି କରିବା ନାହାନ୍ତି। ଭୋଟ ନେଇକି ଚାଲି ଯାଉଛନ୍ତି, ଆମକୁ ଧୋକା ଦେଉଛନ୍ତି। ଆମର 5-10 ଜଣ ଯାଇକିରି ତାଙ୍କ ବୈଠକରେ କିମ୍ବା ତାଙ୍କ ରୁମରେ ଯାଇ ପହଞ୍ଚନ୍ତି, କିନ୍ତୁ ଏ କାମ ହେଇପାରୁନାହିଁ। ଆଜି ସେଥିପାଇଁ ଆମେ ଯୁବକ ସଂଘ ଏ ରାସ୍ତା ତିଆରି କରିବୁ ବୋଲି ମଞ୍ଚସ୍ଥ କରିଛୁ, ମନସ୍ଥ କରିଛୁ। କିନ୍ତୁ ପ୍ରଶାସନ କିଛି ଏଠି କରିପାରୁନାହିଁ। ସମସ୍ତେ ଭୋଟ କହୁଛନ୍ତି ଦେବେ ବୋଲି, ନେଇଗଲା ପରେ ଆମକୁ ଚାହୁଁନାହାନ୍ତି କି ଦେଖୁନାହାନ୍ତି।
ତେବେ ଏନେଇ ପ୍ରଶାସନକୁ ଗ୍ରାମବାସୀ ବାରମ୍ବାର ଗୁହାରି ସତ୍ତ୍ୱେ ବି କେହି କର୍ଣ୍ଣପାତ କରୁନଥିବା ଦୁଃଖର ବିଷୟ ପାଲଟିଛି। ତେବେ ଉକ୍ତ ଗ୍ରାମର ସମ୍ବିତ ଦାସ ଏମଏଲଏଙ୍କ ପାଖକୁ ତିନି ତିନି ଥର ଯାଇ ଫେରିଛନ୍ତି। ଏମଏଲଏଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇ ମଧ୍ୟ ଗ୍ରାମବାସୀ ନିରାଶ ହୋଇଥିବା ସେମାନେ କହିଛନ୍ତି। ଏନେଇ ଗ୍ରାମବାସୀ ନିଜ ହାତରୁ ପଇସା ଖର୍ଚ୍ଚ କରି ଗ୍ରାମ ରାସ୍ତା ମରାମତି କରିବା ନିମନ୍ତେ ଏକଜୁଟ ହୋଇଛନ୍ତି। ପ୍ରଶାସନ ସେମାନଙ୍କ ଦୁଃଖ ବୁଝୁନଥିବା ବେଳେ କେବଳ ଭୋଟ ସମୟରେ ଆସି ମିଥ୍ୟା ପ୍ରତିଶ୍ରୁତି ଦେଉଥିବା କହିଛନ୍ତି ଖୋଦ୍ ଗ୍ରାମବାସୀ। ଗ୍ରାମକୁ ଆମ୍ବୁଲାନ୍ସ ଯିବା ମଧ୍ୟ ସାତ ସପନ ପାଲଟିଛି। ଅଟୋଟିଏ ମଧ୍ୟ ଯିବାକୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ତେବେ ଏଥିପ୍ରତି ଯଦି ପ୍ରଶାସନ ତୁରନ୍ତ ଦୃଷ୍ଟି ଦିଅନ୍ତେ ଏବଂ ଗ୍ରାମକୁ ଏକ ଭଲ ରାସ୍ତା ନିର୍ମାଣ କରିଦିଅନ୍ତେ, ତେବେ ଗ୍ରାମବାସୀମାନେ ବହୁ ଉପକୃତ ହୁଅନ୍ତେ। ବ୍ୟୁରୋ ରିପୋର୍ଟ, ନଜର ଟିଭି।